ଗୋଟିଏ ପଟେ ତାତିରେ ଛଟପଟ ହେଉଛନ୍ତି ଓଡ଼ିଶାବାସୀ, ଗରମ ଗୁଳୁଗୁଳି କଲବଲ କରୁଛି, ରାସ୍ତାଘାଟକୁ ବାହାରି ହେଉନାହିଁ। କାମ ଥିଲେ ବହୁତ କଷ୍ଟେ ମଷ୍ଟେ ରାସ୍ତା ଉପରକୁ ବାହାରିବା ପାଇଁ ପଡୁଛି ଏବଂ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଅଣନିଶ୍ୱାସୀ ହୋଇଯାଉଛନ୍ତି ରାଜ୍ୟବାସୀ। ପଶ୍ଚିମରୁ ଉତ୍ତର, ପୂର୍ବରୁ ଦକ୍ଷିଣ, ଯୁଆଡେ କୁହନ୍ତୁ ସବୁଆଡେ ବର୍ତ୍ତମାନ ଖରାର ରୌଦ୍ରତାପ ଦେଖିବା ପାଇଁ ମିଳୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଭାଗୀରଥୀ, ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ବର୍ତ୍ତମାନ। ଯଦି ଗୋଟିଏ ଦିନ ପୂର୍ବରୁ ଆମେ ଦେଖିବା, ସେଠି 46 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା, ଆଉ ଏବେ 45 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଯେହେତୁ ବର୍ତ୍ତମାନ ଦିନ 11ଟା ପାର କରିସାରିଛି, ଏହାରି ଭିତରେ ଲୋକଙ୍କର କଣ ପ୍ରତିକ୍ରିୟା ଆସୁଛି? ଯେଉଁମାନଙ୍କର ଅର୍ଜେଣ୍ଟ କାମ ରହିଛି, ସେମାନେ କେମିତି ଘରୁ ବାହାରକୁ ବାହାରୁଛନ୍ତି? ଛତା, ଜୋତା, ଚଷମା ବ୍ୟବହାର କରୁଛନ୍ତି ନା ନାହିଁ? ସାଙ୍ଗରେ ପାଣି ବୋତଲ ନେଉଛନ୍ତି ନା ନାହିଁ? ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ସବୁ ସତର୍କତା ସୂଚନା ଜାରି କରାଯାଇଛି ଲୋକମାନଙ୍କ ପାଇଁ?
ହଁ, ଦେଖନ୍ତୁ ମନ୍ଦାକିନୀ, ନିଶ୍ଚିତରେ କହିବା ଝାରସୁଗୁଡ଼ାରେ ନିଆଁ ବର୍ଷା ହେଉଛି ଏବଂ ଦେଖନ୍ତୁ ବର୍ତ୍ତମାନ 11:30 ପାଖାପାଖି ହେଇଛି। ଏବେ ଯଦି ଏତେ ତାତି ବଢ଼ିଲେ, ସର୍ବାଗ୍ରେ ତାପମାତ୍ରା ଝାରସୁଗୁଡ଼ାର 46 ଡିଗ୍ରୀ ସରକାରୀ ରେକର୍ଡରେ ସିନା ପାର ହେଇଛି, କିନ୍ତୁ 47 ପାଖାପାଖି ଛୁଇଁଲାଣି ଝାରସୁଗୁଡ଼ାର ତାପମାତ୍ରା ଏବଂ ଜୀବନଯାତ୍ରା ତ ପୁରାପୁରି ଡହଲ ବିକଲ ହେଉଛି। ଆମେ ବର୍ତ୍ତମାନ ମୋ ମୁଖ୍ୟ ରାସ୍ତାରେ ଛିଡ଼ା ହେଇଛି। ଦେଖନ୍ତୁ, ଏଇ ରାସ୍ତା ବ୍ୟସ୍ତ ବହୁଳ ରାସ୍ତା ଝାରସୁଗୁଡ଼ାର। ଏଇ ରାସ୍ତାରେ ଦେଖନ୍ତୁ, ସଦା ସର୍ବଦା ପ୍ରବଳ ଜନଗହଳି ଲାଗିଥାଏ। ବାଇକ୍ ଆରୋହୀ କୁହନ୍ତୁ କି କାର ଆରୋହୀ କୁହନ୍ତୁ କିମ୍ବା ବସ୍, ସମସ୍ତେ ଯାତ୍ରା କରୁଛନ୍ତି। କିନ୍ତୁ ଏବେ ଦେଖନ୍ତୁ, ଯୋଉ ହିସାବରେ ଏଇ ରାସ୍ତା ବ୍ୟସ୍ତ ବହୁଳ ଯେତେ ରହିବା କଥା, ଦେଖନ୍ତୁ କାଁ ଭାଁ ଗାଡ଼ି ଚାଲିଛି ଏବଂ ଯୋଉମାନେ ବି ଯାତାୟାତ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଛତା, ଟୋପି, ପାଣି ବୋତଲର ଦଉଛନ୍ତି। ଆଉ ଆପଣ ନିଶ୍ଚିତ ଦେଖିପାରୁଥିବେ, କିଛି ଲସି ଦୋକାନ ଅଛି ଏଠି। ଆଉ ଯୋଉ ଲସି ଦୋକାନରେ ଦେଖନ୍ତୁ, ଛାଇରେ କିଏ ଥଣ୍ଡା ପାନୀୟ ପିଉଛି, ତରବୁଜ ଦୋକାନ ଅଛି। ଏବଂ ନିଶ୍ଚିତରେ କହିବା, ଯେହେତୁ ଜୀବନ ଯାତ୍ରା ଡହଲ ବିକଲ ହେଉଛି ଏବଂ ଯୋଉମାନେ ବି ଅର୍ଜେଣ୍ଟ କାମ ଅଛି ସେମାନେ ବାହାରୁଛନ୍ତି। ଆଉ ଚଳିତ ବର୍ଷର ଖରା ରେକର୍ଡ ଭାଙ୍ଗି ଦେଇଛି ଏବଂ ଅଧିକାଂଶ ଦିନ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ଓଡ଼ିଶାର ଏବଂ ଯେମିତିକି ଅନେକ ଦିନ ପୂର୍ବରୁ ଦେଶର ମଧ୍ୟ ଉତ୍ତପ୍ତ ସହର ଝାରସୁଗୁଡ଼ା ପାଲଟିଥିଲା। ତେବେ ଆମେ କହିବା, ଯେହେତୁ ଝାରସୁଗୁଡ଼ାରେ ତାପମାତ୍ରା 46 ଡିଗ୍ରୀ ପାର ହେଲାଣି, ତେବେ ସରକାରୀ ରେକର୍ଡ ସିନା କହୁଛି, କିନ୍ତୁ 47, 48 ପାଖାପାଖି ଯୋଉମାନେ ବି, ମୁଁ ବି ମନ୍ଦାକିନୀ ନିଶ୍ଚିତ ଭାବରେ ମୋ ଦିନ ତମାମ ବିଭିନ୍ନ ଆମେ ଯେମିତି ତାତିର ଆମେ ନ୍ୟୁଜ୍ କରୁଛୁ, 2ଟାରେ 2:30ରେ ବିଭିନ୍ନ ରାସ୍ତା ଉପରେ ମୁଁ ଛିଡ଼ା ହଉଛି, ବାଇକରେ ଗଲାବେଳେ ପୁରାପୁରି ଜଳି ଯାଉଛି ଦେହ। ଅନେକ ପ୍ରତିକ୍ରିୟା ମଧ୍ୟ ଆମେ ଅନେକ ସମୟରେ ନେଇଛୁ। ସମସ୍ତେ କହୁଛନ୍ତି ପାଦ ଜଳୁଛି, ମୁହଁ ଜଳୁଛି, ଦେହ ଜଳୁଛି ଏବଂ ବିଲକୁଲ ଅଧା କିଲୋମିଟର ମଧ୍ୟ ରାସ୍ତାରେ ଯିବା ଆସିବା କରି ହେଉନାହିଁ। ସର୍ବଦା ପାଣି ପିଇବାକୁ ଇଚ୍ଛା ଲାଗୁଛି, ତରବୁଜ ଖାଇବାକୁ ଇଚ୍ଛା ଲାଗୁଛି, ଲସି ପିଇବାକୁ ଇଚ୍ଛା ଲାଗିଛି। ଏବଂ ଦେଖନ୍ତୁ, ତାପମାତ୍ରା ସିନା 46 ରହୁଛି, କିନ୍ତୁ ଯେହେତୁ ଝାରସୁଗୁଡ଼ା ଶିଳ୍ପ ଜିଲ୍ଲା, ଶିଳ୍ପ ସହର ଜିଲ୍ଲା, ସବୁଆଡ଼େ କଳକାରଖାନା ରହୁଛି, ତେଣୁ ସ୍ୱାଭାବିକ ତାପମାତ୍ରା ଯେତେ ରହୁଛି ତାର ଅଧିକ ଅନୁଭୂତ ନିଶ୍ଚିତ ଭାବରେ ହେବ। ଯେହେତୁ କଳକାରଖାନାର ଯୋଉ ନିର୍ଗତ ରାସାୟନିକ ସବୁ ବାହାରୁଛି ଏବଂ ବାୟୁମଣ୍ଡଳକୁ ଆଚ୍ଛାଦିତ କରି ରଖିଛି ଏବଂ ରୌଦ୍ର ତାପ ସେଠି ଭେଦ କରିକି ଯେହେତୁ ଆସୁଛି, ନିଶ୍ଚିତ ଭାବରେ ଆହୁରି ବାୟୁମଣ୍ଡଳକୁ ଉତ୍ତପ୍ତ କରୁଛି ଏବଂ ପରିବେଶକୁ ମଧ୍ୟ ପୁରାପୁରି ଉତ୍ତପ୍ତ କରୁଛି। ଏବଂ ଝାରସୁଗୁଡ଼ାରେ ସମସ୍ତେ କହୁଛନ୍ତି ଚଳିତ ବର୍ଷ ନିଆଁ ବର୍ଷା ହଉଛି।
ନିହାତି ଭାବରେ ଭାଗୀରଥୀ, ଯେମିତି ଆପଣ ସୂଚନା ଦଉଛନ୍ତି, ଚଳିତ ବର୍ଷ ଇଏ ମେମୋରି ବ୍ରେକ୍ କଲା ଭଳି ଗରମ ଏବଂ ଗୁଳୁଗୁଳି ଅନୁଭବ ଲୋକମାନେ କରୁଛନ୍ତି। ଏହାରି ଭିତରେ ରାସ୍ତାଘାଟ ପୁରାପୁରି ଖାଁ ଖାଁ ବି ଦେଖାଯାଉଛି। ଅନ୍ୟପଟେ ଆପଣ ଯେମିତି କହୁଛନ୍ତି, ସ୍ଥାନୀୟ ଲୋକ ଯୋଉମାନେ ରହିଛନ୍ତି, ଟିକେ ଥଣ୍ଡା ପାନୀୟ ପିଇବା ପାଇଁ ରାସ୍ତା କଡ଼ରେ ମଧ୍ୟ ଆସି ଛିଡା ହେଉଛନ୍ତି। ଏହାରି ଭିତରେ ଆପଣ ଯେହେତୁ ଏଇ 45 ଡିଗ୍ରୀ ତାପମାତ୍ରାରେ ବାହାରେ ରିପୋର୍ଟିଂ କରୁଛନ୍ତି, ତେଣୁ ନିଜର ମଧ୍ୟ ଯତ୍ନ ନିଅନ୍ତୁ। ଭାଗୀରଥୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Birla Global University, a hub of excellence in education. Admissions open for MBA in Communication Management. Apply now.